ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରହିଛି ଗୋଟିଏ ଆଧାର କାର୍ଡ଼, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ନହେଲେ ଆପଣ ବଡ଼ ଅସୁବିଧାରେ ପଡ଼ିପାରନ୍ତି, ଆପଣଙ୍କୁ ଜେଲ୍ ମଧ୍ୟ ହେଇପାରେ। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଆପଣଙ୍କ ଆଧାର କାର୍ଡ଼ କେଉଁଠି କେଉଁଠି ସବୁ ୟୁଜ୍ ହେଇଛି? ଯଦି ଆପଣଙ୍କର ଆଧାର କାର୍ଡ଼ କେଉଁଠି ମିସୟୁଜ୍ ହେଇଥାଏ, ତେବେ ସେଇଟା ଆପଣଙ୍କ ପାଇଁ ଭାରି ପଡ଼ିପାରେ। ତ ତେବେ କିପରି ଆପଣ ଚେକ୍ କରିବେ ଆପଣଙ୍କର ଆଧାର କାର୍ଡ଼ କେଉଁଠି କେଉଁଠି ୟୁଜ୍ ହେଇଛି? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କି ଆଧାର କାର୍ଡ଼ ଯେଉଁଠି ବି ୟୁଜ୍ ହୁଏ, ଆପଣଙ୍କର ବାୟୋମେଟ୍ରିକ୍ ଦେବା ପାଇଁ ପଡ଼େ। ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟର ବି ଡୁପ୍ଲିକେଟ୍ କରାଗଲାଣି, ତାର ମଧ୍ୟ ଟ୍ରିକ୍ସ ହ୍ୟାକର୍ସ ମାନେ ବାହାର କରିସାରିଲେଣି। ଆପଣଙ୍କର କିଛି ଟାଇମ୍ ନେଇକି ସେମାନେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟର ନକଲ ମଧ୍ୟ ବାହାର କରିନେଉଛନ୍ତି। ତେଣୁ ବାସ୍ ଆପଣଙ୍କୁ ଜାଣିବାର ଅଛି ଯେ ଆପଣଙ୍କର ଆଧାର କାର୍ଡ଼ କେଉଁଠି କେଉଁଠି ବ୍ୟବହାର ହେଇଛି, କେଉଁଠି ମିସୟୁଜ୍ ହେଇନାହିଁ ତ। ଯଦି ମିସୟୁଜ୍ ହେଇଥାଏ, ତେବେ ସେଥିପାଇଁ ଆପଣ ଦାୟୀ ରହିବେ, କାହିଁକିନା ଆଧାର କାର୍ଡ଼ ହେଉଛି ଆପଣଙ୍କର। ତ ବାସ୍ କିପରି ଚେକ୍ କରିବେ ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣେଇବି ଯେ ଆପଣଙ୍କର ଆଧାର କାର୍ଡ଼ କେଉଁଠି କେଉଁଠି ସବୁ ୟୁଜ୍ ହେଇଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ନହେଲେ ପଛରେ କହିବେନି ଯେ ମୋ ଆଧାର କାର୍ଡ଼ ଏଇଠି ମିସୟୁଜ୍ ହେଇଯାଇଛି ବୋଲି। ତ ବାସ୍ ଦେଖିନିଅନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇ ଦେଇଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, କିପରି ଆପଣ ଏହା ଚେକ୍ କରିପାରିବେ ଯେ ଆପଣଙ୍କର ଆଧାର କାର୍ଡ଼ କେଉଁଠି କେଉଁଠି ୟୁଜ୍ ହେଇଛି ଆଉ ଆପଣଙ୍କ ଆଧାର କାର୍ଡ଼ରେ କେତେଟା ସିମ୍ ଆସିଛି, ସବୁକିଛି ଫୁଲ୍ ଡିଟେଲ୍ସରେ ଆପଣ ଦେଖିପାରିବେ ନିଜ ମୋବାଇଲରେ। ତ ଏଥିପାଇଁ ଆପଣ ପ୍ରଥମେ କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ତ ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି। ଏଠି ଆପଣ ଓପନ୍ କରି ସର୍ଚ୍ଚ କରିବେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍, ଯେଉଁଟାକି uidai.gov.in ଆପଣ ଲେଖି ସର୍ଚ୍ଚ କରିନେବେ, ତାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସ୍କ୍ରୋଲ୍ କରି ତଳକୁ ଯିବେ। ଦେଖନ୍ତୁ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଖିବା ପାଇଁ ମିଳିଯିବ। ତ ଏଠି ଦେଖନ୍ତୁ, ଯେଉଁ ଅପଡେଟ୍ ଆଧାର, ତାପରେ ଏଠି ଗେଟ୍ ଆଧାର, ତା ତଳକୁ ଅଛି ଆପଣଙ୍କର ଆଧାର ସର୍ଭିସ୍। ତ ବାସ୍ ଆପଣଙ୍କୁ ଏଇ ଆଧାର ସର୍ଭିସ୍ ଅପସନ୍ରେ ଗୋଟିଏ ଅପସନ୍ ଦେଇଛି, ତ ସେଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯଦି ଆପଣ ଏଇ ଆଧାର ସର୍ଭିସରେ ସେଇ ଅପସନ୍ଟି ଆପଣ ଖୋଜିବେ, ସେଇଟା ଆପଣଙ୍କୁ ଏଠି ମିଳିବ ନାହିଁ। ତ ସେଇ ଅପସନ୍ଟି ହେଉଛି ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରି। ତ ଆପଣଙ୍କୁ କ'ଣ କରିବାର ଅଛି, ସିମ୍ପଲ୍ ଯେଉଁ ଆଧାର ସର୍ଭିସ୍ ଲେଖା ଅଛି, ଆପଣଙ୍କୁ ତା ଉପରେ କ୍ଲିକ୍ କରିନେବାର ଅଛି। ତ ତାପରେ କ୍ଲିକ୍ କଲା ପରେ ସେ ଲୋଡ଼ିଂ ନେବ, ଆଉ ଗୋଟିଏ ପେଜ୍ ଓପନ୍ ହେବ, ସେଇଠି ଆପଣଙ୍କୁ ସେଇ ଅପସନ୍ଟି ଦେଖିବା ପାଇଁ ମିଳିଯିବ। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ସ୍ଲୋ ଲୋଡ଼ିଂ ହେଉଛି, ଏଇ ପେଜ୍ଟି ଟିକେ ସ୍ଲୋ ଲୋଡ଼ିଂ ହୁଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯାଇଛି। ଏଠି ଆପଣଙ୍କୁ ଫାଷ୍ଟ ଭେରିଫାଏ ଆଧାର, ତାପରେ ମୋବାଇଲ ନମ୍ବର, ଇମେଲ୍ ID, ଏମିତି ଆପଣଙ୍କୁ ଏଠି ଅପସନ୍ ଦେଖିବା ପାଇଁ ମିଳିଯିବ। ଆପଣ ସ୍କ୍ରୋଲ୍ କରି ତଳକୁ ଯିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଅଥେଣ୍ଟିକେସନ୍ ହିଷ୍ଟ୍ରି। ତ ଆପଣଙ୍କୁ ସେଇଠି କ୍ଲିକ୍ କରିନେବାର ଅଛି। ତ ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ପେଜ୍ ଓପନ୍ ହେବ। ତ ବାସ୍ ସେଇଠି ଆପଣ ସବୁକିଛି କାମ କରିପାରିବେ। ତ ଓପନ୍ ହେଇଯିବା ପର୍ଯ୍ୟନ୍ତ ମୁଁ ଭିଡ଼ିଓକୁ ପଜ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆଧାର ନମ୍ବର ୟା ଭର୍ଚୁଆଲ୍ ID ଆପଣ ଦେଇପାରିବେ। ତାପରେ ସିକ୍ୟୁରିଟି କ୍ୟାପଚା ଯେଉଁଟା ଦେଇଛି, ଆପଣ ସେଇଟା ଦେଇକି ସେଣ୍ଡ OTPରେ ଆପଣ କ୍ଲିକ୍ କରିବେ। ତ ଏଠି ମୁଁ ଆଧାର ନମ୍ବର ଯେଉଁ ସିକ୍ୟୁରିଟି କୋଡ଼୍ଟି ଦେଇଛି, କ୍ଲିକ୍ କରିକି OTPରେ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଇଛି ମୋ ଆଧାର କାର୍ଡ଼ ନମ୍ବର, ତାପରେ ଏଠି ମୁଁ ଦେଇଦେଇଛି କ୍ୟାପଚା। ତ ବର୍ତ୍ତମାନ ସେଣ୍ଡ OTPରେ କ୍ଲିକ୍ କରିନେଲି। ତ ମୋ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଆପଣଙ୍କ ମୋବାଇଲ ନମ୍ବରକୁ ବି ଗୋଟେ OTP ଯିବ। ସେ OTPଟାକୁ ଦେଇସାରିଲା ପରେ ଆପଣ ଦେଖିପାରିବେ ଆପଣଙ୍କର ଆଧାର କାର୍ଡ଼ କେଉଁଠି କେଉଁଠି ୟୁଜ୍ ହେଇଛି। ତ ଫ୍ରେଣ୍ଡସ୍, OTP ଦେଇସାରିଲା ପରେ ଆପଣ ଚେକ୍ କରିପାରିବେ ଆପଣଙ୍କର ଆଧାର କାର୍ଡ଼ କେଉଁଠି କେଉଁଠି ୟୁଜ୍ ହେଇଛି। ଏଇଟା ଟିକେ ଟାଇମ୍ ଟେକିଂ, କାହିଁକିନା ଏଥିରେ ଆପଣଙ୍କୁ ଯେଉଁ ୱେବସାଇଟ୍ ଶୀଘ୍ର ଓପନ୍ ହେବନି, ସେଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, OTP send ହେଇଯାଇଛି ମୋ ମୋବାଇଲ ନମ୍ବରକୁ। ଏଠି ମୁଁ OTP ଦେଇନେଇ ଏଠି ଦେଖନ୍ତୁ ଅଥେଣ୍ଟିକେସନ୍ ଟାଇପ୍, ତ ମୁଁ ଦେଇନେଇ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଅଥେଣ୍ଟିକେସନ୍ ଟାଇପ୍ ଦେଖିବା ପାଇଁ ମିଳିବ ନେକ୍ସଟ ପେଜ୍ରେ। ତ ଏଠି ସ୍କ୍ରୋଲ୍ କରି ତଳକୁ ଗଲେ, ତ ଏଠି ଆପଣ ଅଲ୍ ସିଲେକ୍ଟ କରିପାରିବେ, ୟା ଯଦି ଆପଣଙ୍କ ମୋବାଇଲରେ, ସରି, ଆଧାର କାର୍ଡ଼ରେ କେତେଟା ସିମ୍ ଆସିଛି ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ବାୟୋମେଟ୍ରିକ୍ ଅପସନ୍ରେ କ୍ଲିକ୍ କରିବେ। କେଉଁଠି କେଉଁଠି ବାୟୋମେଟ୍ରିକ୍ ଦେଇଥିଲେ, ତ ସେଇଟା ମଧ୍ୟ ଆପଣ ଚେକ୍ କରିପାରିବେ। ଏଠି ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତ ମୁଁ ଡିସେମ୍ବର 2018ରୁ ଜୁନ୍ 2019ରୁ ଡିସେମ୍ବର 2019 ପର୍ଯ୍ୟନ୍ତ ଦେଖିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ତାପରେ ଏଠି ଆପଣ ନମ୍ବର ଅଫ୍ ରେକର୍ଡ଼ ଏଠି ଆପଣ କ୍ଲିକ୍ କରିବେ, କେତେଟା ରେକର୍ଡ଼ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ମ୍ୟାକ୍ସିମମ୍ 50ଟା ରେକର୍ଡ଼ ଆପଣ ଦେଖିପାରିବେ। ମୁଁ ଏଠି 50ରେ କ୍ଲିକ୍ କରିଦେଉଛି, ଲେଖିଦେଉଛି। ତାପରେ ଏଠି OTP ଯାହା ଯାଇଥିବ, ସେ OTPଟାକୁ ଦେବେ। OTP ଦେଇ ସାରିଲା ପରେ ଭେରିଫାଏ OTPରେ କ୍ଲିକ୍ କରିବେ। ତ ଏଠି ମୁଁ OTP ଦେଇନେଉଛି।
ତ ଫ୍ରେଣ୍ଡସ୍, OTP ଦେଇସାରିଲା ପରେ ଭେରିଫାଏ OTPରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ବର୍ତ୍ତମାନ ନେକ୍ସଟ ପେଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୋର ଟେକ୍ନିକାଲ ଇସ୍ୟୁ ଦେଖାଉଛି, ବୋଧହୁଏ କିଛିଟା ଟେକ୍ନିକାଲ ଇସ୍ୟୁ ବର୍ତ୍ତମାନ ଚାଲିଛି। ତ ଏହିପରି ଭାବେ ଆପଣ ନିଜର ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରି ଚେକ୍ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ କେଉଁଠି କେଉଁଠି ୟୁଜ୍ ହେଇଛି, କେତେଟା ସିମ୍ ଆସିଛି, କ'ଣ କ'ଣ ଜାଗାରେ ଆପଣ ବାୟୋମେଟ୍ରିକ୍ ଦେଇଛନ୍ତି, କେଉଁଠି ୟୁଜ୍ ହେଇଛି, କେଉଁଠି OTP ଆସିଛି, ସବୁକିଛି ଡିଟେଲ୍ସରେ ଆପଣ ଏଠି ଚେକ୍ କରିପାରିବେ। ଯଦି ଆପଣ ଏହା ଚେକ୍ ନ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ର ମିସୟୁଜ୍ ମଧ୍ୟ ହେଇପାରେ। ତ ଭଲ ଭାବେ ଚେକ୍ କରିନିଅନ୍ତୁ ଆପଣଙ୍କର ଆଧାର କାର୍ଡ଼ କେଉଁଠି କେଉଁଠି ୟୁଜ୍ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରି ଜଣାନ୍ତୁ। ତ ରହୁଛି, ପୁଣି ଦେଖା ହେବନି କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।